ସୁନ୍ଦରଗଡ଼ ଜିଲ୍ଲାରେ ନିୟନ୍ତ୍ରଣ ବାହାରକୁ ଗଲାଣି କରୋନା। ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରୁ କରୋନା ପଜିଟିଭ୍ ସାମ୍ନାକୁ ଆସୁଥିବା ବେଳେ ରାଉରକେଲା ସହରର ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ସେପଟେ ଆଇଜିଏଚ୍‌ରେ ପ୍ଲାଜ୍‌ମା ଥେରାପି ଆରମ୍ଭ ହୋଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ଚିନ୍ତା ବଢ଼ାଇଛି କରୋନା। ବଢ଼ୁଛି ପ୍ରଶାସନର ଚିନ୍ତା। ଲୋକଙ୍କ ବେପରୁଆ ମନୋଭାବ ଯୋଗୁଁ ପ୍ରତିଦିନ ବଢ଼ିବାରେ ଲାଗିଛି ରୋଗୀ ସଂଖ୍ୟା। ସବୁଠୁ ଅଧିକ ବିପଦରେ ଇସ୍ପାତନଗରୀ ରାଉରକେଲା। ସହରରେ ବ୍ୟାପୁଛି ଗୋଷ୍ଠୀ ସଂକ୍ରମଣ। ଚେକିଂ ବ୍ୟବସ୍ଥା ଢିଲା ସାଙ୍ଗକୁ ଅମାନିଆ ହୋଇ ବିନା ମାସ୍କରେ ବୁଲୁଛନ୍ତି ଲୋକେ। ସହରର ପ୍ରବେଶ ଓ ପ୍ରସ୍ଥାନ ପଥରେ ନାହିଁ ଲଗାମ।
ମ୍ୟାକ୍ସିମମ୍ 90% କେସ୍ ରାଉରକେଲାର ମାନେ ବର୍ତ୍ତମାନ ବ୍ୟାପିଛି। ରାଉରକେଲାର କୌଣସି ଜାଗା ବାକି ନାହିଁ, ଏହାକୁ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। ତା ଫଳରେ ବର୍ତ୍ତମାନ ଯେଉଁ ଗୋଟେ ସ୍ୱାଗତ ଯୋଗ୍ୟ ଯେଉଁ ପ୍ଲାଜମା ଥେରାପି ଆସିଛି, ଭୁବନେଶ୍ୱର ଆରମ୍ଭ ହେଇଥିଲା, ତାହାକୁ ରାଉରକେଲାର ପ୍ରଥମ ଥର ପାଇଁ ଆଇଜିଏଚ୍ରେ ଏଟା ହେଉଛି ଆରମ୍ଭ ହେଉଛି। ଏଇଟା ସରକାରଙ୍କର ଏଟା ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ରାଉରକେଲା ପାଇଁ ଏତିକି ଭାବି ସେ ଆରମ୍ଭ କରିଛନ୍ତି ଆଇଜିଏଚ୍‌ରେ ପ୍ରଥମ ଥର ପାଇଁ ଆମକୁ ପ୍ଲାଜମା ଥେରାପି ପରୀକ୍ଷଣ କରିବା ପାଇଁ। ଆଉ ଏଇଟା ରାଉରକେଲା ପାଇଁ ବହୁତ ଖୁସିର ଖବର। ଆଉ ଏହା ଶୁଣି ଗୋଟେ ନୂତନ ଆଶା ଜାଗରଣ ହେଇଛି ଆମର ରାଉରକେଲାବାସୀଙ୍କ ପାଇଁ।
ଗମ୍ଭୀର ସ୍ଥିତି ନେଇ ଭିସି ଯୋଗେ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସହରରେ ବ୍ୟାପୁଥିବା ସଂକ୍ରମଣ ରୋକିବା ଉପରେ ଦେଇଥିଲେ ଗୁରୁତ୍ୱ। କରୋନା ମୁକାବିଲା ଲାଗି ଏବେ ଆଇଜିଏଚ୍‌ରେ ଆରମ୍ଭ ହୋଇଛି ପ୍ଲାଜ୍‌ମା ଥେରାପି। ଗୁରୁତର ରୋଗୀଙ୍କ ଲାଗି ସୃଷ୍ଟି କରିଛି ନୂଆ ଆଶା।
ଆମେ ଜିଲ୍ଲାରେ କ'ଣ କରୁଛୁ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଛନ୍ତି। ଆମେ ଜିଲ୍ଲାରେ କେଉଁଭଳି କାମ କରୁଛୁ, ଆମେ ବିଭିନ୍ନ ପଞ୍ଚାୟତ ସ୍ତରରେ କୋଭିଡ଼ ମୁକାବିଲା ପାଇଁ କ'ଣ କରୁଛୁ, ସହରାଞ୍ଚଳରେ କ'ଣ କରୁଛୁ ଏବଂ ଆଗାମୀ ଦିନରେ କ'ଣ ଚ୍ୟାଲେଞ୍ଜେସ୍ ରହିଛି, ତାକୁ କ'ଣ ପାଇଁ କ'ଣ ଆମକୁ we out କରିବାକୁ ପଡ଼ିବ। ନିହାତି ଭାବରେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ।
ତ ହୋପଫୁଲି ପ୍ଲାଜମା ବ୍ୟାଙ୍କ ହେଲା ପରେ ଆମର ସେଠି ଯେଉଁ ସିରିୟସ୍ କେସେସ୍ ଅଛି ସେଇଟାକୁ ବହୁତ ସୁବିଧା ହେବ। ବେଡ୍ ସଂଖ୍ୟା ବି ବଢ଼ାଇବାକୁ ରାଉରକେଲାରେ ଯେମିତି ଫୋକସ୍ ହେଉଛି, ଆଉ door to door surveillance, testing and ଆମର ସ୍ଲମ୍ ଏରିଆକୁ କେମିତି ଫୋକସ୍ କରିବା, ଏସବୁ ବିଷୟରେ ଆମକୁ ସୂଚନା ଦେଇଛନ୍ତି।
ରାଉରକେଲାରେ ପ୍ଲାଜ୍‌ମା ଥେରାପି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଦେଇଛି ନୂଆ ଆଶା। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା ଏବଂ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।